ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଖୁସିରେ ଥିବେ ସମସ୍ତେ। ମୁଁ ବି ବହୁତ ଭଲ ଅଛି, ଖୁସିରେ ଅଛି। Good morning to all. ଦେଖନ୍ତୁ, ଆଜି ସକାଳୁ ସକାଳୁ ପୁରା କେତେ ଜୋରେ ବର୍ଷା ହେଉଛି ଆଉ ପୁରା ଘଡ଼ଘଡ଼ି ମାରୁଛି ପୁରା। ଆଜି ପୁରା ଥଣ୍ଡା ଥଣ୍ଡା ପାଗ। ଏମିତିଆ ଥଣ୍ଡା ଥଣ୍ଡା ପାଗରେ ଚା ସହିତ ପକୁଡ଼ିର ମଜା ତ କିଛି ଅଲଗା। କିନ୍ତୁ ମୁଁ ତ ହଷ୍ଟେଲରେ ରହୁଛି, ଚା ପକୁଡ଼ି ମୋତେ ବି କେଉଁଠୁ ମିଳିବ? ଆଉ ଆପଣମାନେ ଯେଉଁମାନେ ଘରେ ଅଛନ୍ତି, ବର୍ଷା ସାଙ୍ଗକୁ ଚା ଆଉ ପକୁଡ଼ିକୁ ଖାଇ ବର୍ଷାକୁ ପୁରା ଏନ୍ଜୟ କରନ୍ତୁ। ଦେଖନ୍ତୁ, ମସ୍ତ ମସ୍ତ ପାଗ, ପୁରା କୋହଲା ପାଗ। ଆଉ ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ, ନିଶ୍ଚୟ ଜଣାଇବେ।
दबी दबी सी हंसी होठों पे फंसी है, गुदगुदी कर रही हवा।
ହ୍ୟାଲୋ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଥିଲି, ଆଜି ସକାଳୁ ସକାଳୁ ପୁରା ଜୋରରେ ବର୍ଷା ହେଉଥିଲା। ଆଉ ଏବେ ତ ଆସିକି 8:30 ପାଖାପାଖି ହେଇଗଲାଣି। ବର୍ଷା ବି ପୁରା ଛାଡ଼ିଗଲାଣି। ଦେଖନ୍ତୁ, ବର୍ଷା ପୁରା ଛାଡ଼ି ଯାଇଛି। ଆଉ ଏବେ ମୁଁ ଚାଲିଲି ଟିକେ ବୁଲିବା ପାଇଁ ଭୁବନେଶ୍ୱର, ଟିକେ ବୁଲାବୁଲି କରିବା। ଏକ୍ଜାମ୍ ଟାଇମ୍ ପାଇଁ ତ ବୁଲାବୁଲି କରି ହେଉନଥିଲା, ଆଉ ଆଜି ତ ଟିକେ ଛୁଟି ଅଛି। ଚାଲିଲି ଭୁବନେଶ୍ୱର, ଟିକେ ବୁଲିବି। ଆପଣମାନଙ୍କୁ ବି ମୁଁ ଯୁଆଡ଼େ ଯୁଆଡ଼େ ବୁଲିଲି ନିଶ୍ଚୟ ଦେଖେଇବି। ଆପଣମାନେ ବି ମୋ ସହିତ ବୁଲିବେ। ଆଉ ଚାଲନ୍ତୁ, ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ମୁଁ ଏଇଠି ରେଡ଼ି ହେଇକି ପୁରା ବସ୍ ପାଖକୁ ଯାଉଥିଲି। ପୁରା ଚାଲି ଚାଲି ଯାଉଛି ବସ୍ ପାଖକୁ। ତାପରେ ବସ୍ ଥିଲା, ଟାଇମ୍ ଥିଲା, ତ ଚାଲିକି ଯାଉଥିଲି, ବସ୍ ପାଇକି ଗଲି। ଆମେ ଆକ୍ଚୁଆଲି ଏଇଠି ଶ୍ରାବଣୀର ମୋର ଯାଉଥିଲୁ। ଶ୍ରାବଣୀର ବି କ'ଣ କାମ ଥିଲା, ସେ ଅଧା ବାଟରୁ ତା'ର ଓହ୍ଲେଇ ପଡ଼ିଲା। ତାପରେ ମୁଁ ମୋର ଗଲି। ତ ଯାଇକି କ'ଣ କ'ଣ କଲି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଭୁବନେଶ୍ୱରରେ ପହଞ୍ଚିକି ମନ୍ଦିର ଯାଇଥିଲି, କେଦାରଗୌରୀ ମନ୍ଦିର। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱର ତ ପୁରା ମନ୍ଦିର ମାଳିନୀ ସହର। ଭୁବନେଶ୍ୱର ଆସିଲା ମାନେ ମୁଁ ମନ୍ଦିର ଯିବାର ମୌକା ଜମା ବି ଛାଡ଼େନି। କେଦାରଗୌରୀ ମନ୍ଦିର ଦେଖନ୍ତୁ, ମୁଁ ପୁରା ଭିଉ ଆଣିପାରିନି ମନ୍ଦିରର, ଯେହେତୁ ବର୍ଷା ହେଉଥିଲା। ଯେତିକି ବି ଆଣିଛି ଦେଖନ୍ତୁ। ଆମେ ତାପରେ ପଳେଇଲୁ, ମୋ ଭଉଣୀର ମୋର ପଟିଆରେ ଯେଉଁ ଆବସଲ୍ୟୁଟ୍ ବାର୍ବିକ୍ୟୁ ଅଛି, ସେଇଠିକି ଟିକେ ପଳେଇଲୁ। ବହୁତ ସାରା ଏନ୍ଜୟ କଲୁ। ଆପଣ ଦେଖନ୍ତୁ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ବାର୍ବିକ୍ୟୁରେ ପହଞ୍ଚି ଯାଇଛି। ଦେଖନ୍ତୁ, ବାର୍ବିକ୍ୟୁର ଭିତରଟା ଦେଖନ୍ତୁ। ମୁଁ ତ ଫୁଲ୍ ଭିଡ଼ିଓ ଆଣିନି, ତଥାପି ତା ଭିତରର ଅଳ୍ପ ବହୁତ ଭିଡ଼ିଓ ତ ନିଶ୍ଚୟ ଆଣିଛି। ଆପଣ ଦେଖିକି ଏନ୍ଜୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଦେଖନ୍ତୁ, ମୁଁ କେମିତି ଏଠି ଖାଇ ଚାଲିଛି। ସେତେବେଳେ ପୁରା ଷ୍ଟାର୍ଟର୍ ଖିଆ ଚାଲିଥିଲା। ଖାଉଛି, ପୁରା ଏନ୍ଜୟ ବି କରୁଛି। ଆପଣମାନେ ବି ମୋ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ହଁ, ଆପଣମାନେ ଯେଉଁମାନେ ବି ଯାଇନାହାନ୍ତି ଆବସଲ୍ୟୁଟ୍ ବାର୍ବିକ୍ୟୁ, ନିଶ୍ଚୟ ଯାଆନ୍ତୁ। ସେଠାକାର ୱେଟର୍ମାନଙ୍କ ବିହେଭିଅର୍ ବହୁତ ଭଲ, ତ ଖାଇବା ବି ବହୁତ ବହୁତ ଭଲ ଲାଗିଲା। କିଛି ବି ମାନେ ଖରାପ ନଥିଲା। ଯାହା ବି ତାଙ୍କର ଆଇଟମ୍ ଥିଲା, ସବୁ ସବୁ ଟେଷ୍ଟି ହିଁ ଥିଲା। ଆଉ ସେଠି ତ ଜାଣିଥିବେ, ସେ ବୁଫେ ସିଷ୍ଟମ୍। ତ ଫାଷ୍ଟ ଷ୍ଟାର୍ଟର୍ ସେମାନେ ଆଣିକି, ତାଙ୍କ ୱେଟର୍ ମାନେ ଆଣିକି ଦେଇଦିଅନ୍ତି। ତାପରେ ଲଞ୍ଚରେ ଆପଣ ଯାଇଥାନ୍ତୁ କି ଡିନର୍ରେ ଯାଇଥାନ୍ତୁ, ତାପରେ ଆପଣ ସେଠି ତ ବହୁତ ସାରା ଖାଇବା ଥାଏ, ଆପଣମାନେ ନିଜେ ନିଜର ବାଢ଼ିକି ଆଣିକି ଖାଇବେ, ଯେଉଁଟା ବି ଆପଣଙ୍କର ପସନ୍ଦ ହେବ। ବହୁତ ସାରା ଖାଇବା, ଖାଇବା ନାଁ ବି ଆଉ କ'ଣ କ'ଣ କହିବି, ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଏତେ ସାରା ଖାଇ ଦେଇଥିଲୁ ଯେ ପୁରା ପେଟ ଫୁଲ୍ ହେଇଯାଇଥିଲା। ଆଜି ବହୁତ ହିଁ ଏନ୍ଜୟ କରାହେଲା। ଦେଖନ୍ତୁ, ଏତେ ଟେଷ୍ଟି ଟେଷ୍ଟି ୟମି ୟମି ଖାଇବା, ଏନ୍ଜୟ କରନ୍ତୁ।
ତାପରେ ସେମାନେ
ମୁଁ ଏଇଠି ଆପଣମାନଙ୍କୁ ଦେଖେଇଛି ଲଞ୍ଚରେ ସବୁ କ'ଣ କ'ଣ ଆଇଟମ୍ ଥିଲା। ସବୁ ତ ଦେଖେଇନି, ଅଳ୍ପିକିଆ ଦେଖେଇଛି। ଦେଖନ୍ତୁ, ଟେଷ୍ଟି ଟେଷ୍ଟି ଲଞ୍ଚ ଦେଖନ୍ତୁ।
ମୁଁ ପୁରା ଖାଇବାରେ ଆଉ ଫଟୋ ଉଠାଇବାରେ ପୁରା ବ୍ୟସ୍ତ ରହିଯାଇଥିଲି। ଦେଖନ୍ତୁ, ମୋର ଏବେ ଫଟୋ ସୁଟ୍ ବି ଚାଲିଛି, ଭିଡ଼ିଓ ବି ମୋର ବନା ଚାଲିଛି ଭ୍ଲଗ୍ ପାଇଁ। ଖାଇବାରେ ବି ବ୍ୟସ୍ତ। ସବୁ ଖାଇସାରିକି ଏବେ ମିଠା ହିଁ ଖାଉଥିଲି। ଟେଷ୍ଟି ଟେଷ୍ଟି ମିଠା ବହୁତ। ତାଙ୍କର ସବୁ ଖାଇବା ଷ୍ଟାର୍ଟର୍ ଠାରୁ ଆରମ୍ଭ କରିକି ଲଞ୍ଚ ପର୍ଯ୍ୟନ୍ତ, dessert, ice cream, cold drink, ସବୁ ବହୁତ ସାରା ଆଇଟମ୍। ଆପଣମାନେ ନିଶ୍ଚୟ ଯାଆନ୍ତୁ। ଆଉ ଯେଉଁମାନେ ତ ଯାଇଛନ୍ତି, ଜାଣିଥିବେ ସେଠାକାର ଖାଇବା କେତେ ଟେଷ୍ଟି। ଯେଉଁମାନେ ବି ଯାଇନାହାନ୍ତି, ସେଇଟା ପଟିଆରେ ଅଛି। ତ ଆପଣମାନେ ଯାଆନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ମୋ ଭିଡ଼ିଓ କେମିତି ଲାଗିଲା। ମୁଁ ପୁରା ଖାଇ ଚାଲିଛି, ଦେଖନ୍ତୁ, ଖାଉଛି, ଖାଉଛି, ପୁରା ଖାଉଛି, ଖାଇବାରେ ବ୍ୟସ୍ତ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ବାର୍ବିକ୍ୟୁରେ ଅଛି। ଆଉ ମୁଁ ତ ସବୁ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ସବୁ ଦେଖିବେ। ଖାଇବା ପାଇଁ ପଳେଇ ଆସିଥିଲି। ମୁଁ ଆଉ ମୋ ଭଉଣୀ ଆସିଥିଲୁ। ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ମୁଁ ଏବେ ବସିକି ପୁରା ପେଟରେ ଖାଇ ଦେଇଛି। ଏବେ ବାର୍ବିକ୍ୟୁ ସାମ୍ନାରେ ବସିକି ଏନ୍ଜୟ କରୁଛି। ଖାଇସାରିଲା ପରେ ତ ପୁରା ପେଟ ଫୁଲ୍ ହେଇଯାଇଥିଲା। ଟିକେ ନାକୁ ବାହାରେ ବସି ପଡ଼ିଥିଲୁ ଆଉ ବାହାରେ ବସିକି ମୁଁ ମୋର ଫଟୋ ସୁଟ୍ ଚଲେଇଥିଲି। ଦେଖନ୍ତୁ ମୋ ଫଟୋ ସବୁ। ଆଉ ଫଟୋ କେମିତି ଲାଗୁଛି, ଆପଣମାନେ ତ ଜଣେଇବେ ନିଶ୍ଚୟ, ମୁଁ ଆଶା କରୁଛି। ଆଉ ଭଲ ଭଲ କମେଣ୍ଟ ଦେବେ, ମୋତେ ସପୋର୍ଟ କରିବେ। ଆପଣମାନଙ୍କ ପାଇଁ ମୁଁ ନିଶ୍ଚୟ ଦିନେ ଦିନେ ଟାଇମ୍ ହେଲେ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଏଥିରେ ତ ମୁଁ ଜମା ବି ହେଳା କରିବିନି। ଯେହେତୁ ମୁଁ ମୋର ଗୋଟେ ଚ୍ୟାନେଲ୍ ଖୋଲିଛି, ମୁଁ ନିଶ୍ଚୟ ନୂଆ ନୂଆ ଭିଡ଼ିଓ ବନେଇଲେ ପୋଷ୍ଟ କରିବି ଆଉ ଆପଣମାନେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତାପରେ ଆମେ ପଳେଇଲୁ ଟିକେ ଗ୍ୟାଲେରିଆ। ଦେଖନ୍ତୁ, ଗ୍ୟାଲେରିଆ କେତେ ସୁନ୍ଦର ଦେଖାଯାଉଛି। ଆଉ ମୋତେ ତ ବହୁତ ଭଲ ଲାଗେ ଗ୍ୟାଲେରିଆର ଭିତର କେତେ ସୁନ୍ଦର ସାଜସଜା ହେଇଥାଏ, ନାଇସ୍ ଡେକୋରେସନ୍। ଦେଖନ୍ତୁ, ମୋ ସହିତ ଆପଣ ବି ଆଜି ସବୁଆଡ଼େ ବୁଲିଲେ। ଆପଣଙ୍କୁ ଯେତିକି ବି ପାରିଛି ଭିଡ଼ିଓ ମାଧ୍ୟମରେ ଦେଖେଇଛି। ଫୁଲ୍ ନ ଦେଖେଇ ପାରିଲେ ବି ହାଫ୍ ହାଫ୍ ତ ସିଓର ଦେଖେଇଛି। ଆଉ ହୋପ୍ ସୋ ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ। ଚାଲନ୍ତୁ, ଦେଖନ୍ତୁ, ଗ୍ୟାଲେରିଆର ଏ ଭିୟୁଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମୋତେ ତ ଏଇଟା ବହୁତ ପସନ୍ଦ, ବହୁତ ବଢ଼ିଆ ଲାଗେ। ଡିଜାଇନ୍ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଡିଜାଇନ୍। ଗ୍ୟାଲେରିଆରେ ଫଟୋ ଉଠେଇଥିଲି, ଦେଖନ୍ତୁ। ମୋ ବଡ଼ ଭଉଣୀ ସହ ବି ଆପଣମାନଙ୍କୁ ମିଟ୍ କରେଇ ନଥିଲି। ଆଉ ଏ ଭିଡ଼ିଓରେ ଆପଣମାନେ ମୋ ବଡ଼ ଭଉଣୀଙ୍କୁ ନିଶ୍ଚୟ ଦେଖିପାରିବେ ଆଉ ଦେଖିକି କହିବେ, କମେଣ୍ଟ କରିକି ଜଣେଇବେ ଆମ ଦୁଇ ଭଉଣୀଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗିଲା। ବୁଲାବୁଲି ହେଇଗଲା। ଭୁବନେଶ୍ୱରର ରାତିର ଭିଉ ଦେଖନ୍ତୁ। ଆଉ ରାତିରେ ବି ତ ବୁଲିବା ପାଇଁ ଭୁବନେଶ୍ୱରରେ ବହୁତ ବହୁତ ହିଁ ଭଲ ଲାଗେ। ମୁଁ ଏଇଠି ରହିଯାଉଛି, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ନେକ୍ସଟ ବ୍ଲଗ୍ରେ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଣିବି। ଆପଣମାନେ ବି ମୋ ଭିଡ଼ିଓକୁ ବହୁତ ପସନ୍ଦ କରିବେ ବୋଲି ମୁଁ ଆଶା କରୁଛି। Bye bye.